ଜୟ ଜଗନ୍ନାଥ। ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସମାଧାନକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ରହିଛି ନଡ଼ିଆ। ନଡ଼ିଆର କିଛି ଉପକାରୀ ଟିପ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ନଡ଼ିଆ ବିଷୟରେ ତ ସମସ୍ତେ ଜାଣିଛନ୍ତି, ଏହା ଏକ ଅତ୍ୟନ୍ତ ଶୁଭ ଫଳ, ଫଳ ଭିତରେ ସବୁଠାରୁ ଶ୍ରେଷ୍ଠ। ଏବଂ ନଡ଼ିଆ ବିନା କୌଣସି ପ୍ରକାର ଆମେ ଶୁଭ କାର୍ଯ୍ୟ ଯେପରିକି ବିବାହ, ବ୍ରତ, ମାନେ ସବୁ କାର୍ଯ୍ୟ ଆମେ କରିପାରିବା ନାହିଁ, ବା ଯେକୌଣସି ବିଶେଷ ପୂଜା ମାନଙ୍କରେ ମାନେ ନଡ଼ିଆର ଆବଶ୍ୟକତା ପଡ଼ିଥାଏ। ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କଲାବେଳେ ସବୁ କ୍ଷେତ୍ରରେ ନଡ଼ିଆର ଆବଶ୍ୟକତା ପଡ଼ିଥାଏ। ନଡ଼ିଆକୁ ମଧ୍ୟ ଆମେ ଶ୍ରୀଫଳ ଏଇଥିପାଇଁ କହିଥାଉ, କାରଣ ଏହା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଫଳ। ମାନେ ଶ୍ରୀ ମାନେ ଲକ୍ଷ୍ମୀ, ତେଣୁକରି ଲକ୍ଷ୍ମୀଙ୍କର ଏହା ବହୁତ ପ୍ରିୟ। ଇଏ ତ ଜାଣିଥିବେ ସମସ୍ତେ, କିନ୍ତୁ ମୁଁ ଆଉ ଗୋଟେ କଥା କହିବି, ନଡ଼ିଆର ଯେଉଁ ମେଡ଼ିସିନାଲର ଭ୍ୟାଲୁ ମଧ୍ୟ ବହୁତ ରହିଛି। ନଡ଼ିଆ ଖାଇବା ଆମର ଶରୀର ପାଇଁ ମାନେ ଶରୀର ପାଇଁ ବହୁତ ଉପଯୋଗୀ। ନଡ଼ିଆରେ ମଧ୍ୟ ସମସ୍ତ ପ୍ରକାର vitamin, phosphorus, sodium, calcium, iron ଏଇ ଟାଇପ୍ର ତ ସବୁ ରହିଛି। ସେଥିପାଇଁ ନଡ଼ିଆ ଖାଇଲେ ଆମର ମାନେ କୁହାଯାଏ ମାନେ ସ୍କିନ୍ ଗ୍ଲୋ କରେ, କାରଣ ନଡ଼ିଆରେ ବହୁତ ଗୋଟେ ଥାଏ ମାନେ ତେଲ ଅଂଶ ଯେଉଁଟା ରହିଥାଏ, ସେଇଟା ଖାଇବା ଦ୍ୱାରା ଚେହେରାରେ ଗୋଟେ ଚମକ ଆସିଥାଏ। ଏବଂ ମାନେ ନଡ଼ିଆ ଖାଇଲେ ମଧ୍ୟ ଫ୍ୟାଟ୍ କମିଯାଇଥାଏ। ପଇଡ଼ ପାଣି ବାରମ୍ବାର ଯଦି ରେଗୁଲାର ପିଇବା ଦ୍ୱାରା ମଧ୍ୟ ଏସିଡ଼ିଟିରୁ ମୁକ୍ତି ମିଳିଥାଏ ଏବଂ ତ୍ୱଚାରେ ମାନେ ସ୍କିନ୍ରେ ମଧ୍ୟ ମାନେ ଚମକ ଦେଖା ଦେଇଥାଏ। ଆହୁରି ଗୋଟେ କଥା ମୁଁ କହିବି, ଯେଉଁ ଗର୍ଭାବସ୍ଥାରେ ଯଦି ମହିଳାମାନେ ରେଗୁଲାର ନଡ଼ିଆ ପଇଡ଼ ପାଣି ପିଇବେ ଏବଂ ନଡ଼ିଆ ଖାଇବା ଦ୍ୱାରା ମଧ୍ୟ ତେଜସ୍ୱୀ ସନ୍ତାନ ହୋଇଥାଏ ଏବଂ ଯେଉଁ ସନ୍ତାନ ହୋଇଥାନ୍ତି ସିଏ ମାନେ ବହୁତ ମାନେ ତୀକ୍ଷ୍ଣ ବୁଦ୍ଧି ମାନେ ତାଙ୍କର ଥାଏ ଏବଂ ସ୍ମରଣ ଶକ୍ତି ସେ ପିଲାମାନଙ୍କର ବହୁତ ମାନେ ଭଲ ସ୍ମରଣ ଶକ୍ତି ଥାଏ ଏବଂ ଦେଖିବାକୁ ମଧ୍ୟ ସୁନ୍ଦର ହେଇଥାନ୍ତି। ତେଣୁକରି ନଡ଼ିଆ ଯଦି ଖାଇବେ ବା ନଡ଼ିଆ ପାଣି, ପଇଡ଼ ପାଣି ପିଇଲେ ଏଇ ମାନେ ଗର୍ଭାବସ୍ଥା ସମୟରେ ଏହା ମାନେ ଅନେକ ଉପକାର ମିଳିଥାଏ। ମୁଁ ଏହାପରେ କହିବି, ଯଦି ଘରେ ଯଦି ମାନେ ବାରମ୍ବାର ଜଣକୁ କାହାକୁ ବି କୌଣସି ବ୍ୟକ୍ତିଙ୍କୁ ଯଦି ରୋଗ ଲାଗି ରହୁଛି, ରୋଗ ଭଲ ହେଉନି, ତାହେଲେ 3ଟି ମଙ୍ଗଳବାର ମାନେ ଲଗାତାର ମା ଦୁର୍ଗାଙ୍କ ମନ୍ଦିରକୁ ଯିବେ। ସେଠାରେ ମା ଦୁର୍ଗାଙ୍କୁ ଲାଲ ଫୁଲ ଅର୍ପଣ କରିବେ। ଲାଲ ଫୁଲ ମାଆଙ୍କର ଅତି ପ୍ରିୟ। ଏହା ସହିତ ଅନ୍ୟାନ୍ୟ ଜିନିଷ, ମାଆଙ୍କର ପ୍ରିୟ ଜିନିଷ ଅର୍ପଣ କରିସାରିଲା ପରେ ଗୋଟେ ନଡ଼ିଆକୁ ରଖିବେ ଏବଂ ସେଇଠାରେ ବସି ମା ଦୁର୍ଗାଙ୍କର ମନ୍ତ୍ର ଓଁ ଦୁଂ ଦୁର୍ଗାୟ ନମଃ ଏଇ ମନ୍ତ୍ରକୁ 108 ଥର ବସି ପାଠ କରିବେ ଏବଂ ସେ ନଡ଼ିଆକୁ ଏକାଥରେ ଫଟେଇ ଦେବେ। ଏହିପରି ଭାବରେ 3ଟି ମଙ୍ଗଳବାର କରିବେ। ଦେଖିବେ ସେ ଯେଉଁ ବ୍ୟକ୍ତିଙ୍କର ବା ଘରେ ଯେକୌଣସି ସଦସ୍ୟଙ୍କର ଯଦି ମାନେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖିବେ ଧୀରେ ଧୀରେ କମିଯିବ। ଏହା ପରବର୍ତ୍ତୀ ଟିପ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଧନରେ କିଛି ସମସ୍ୟା ଦେଖାଦେଉଥିବ ବା ଅର୍ଥକୁ ନେଇ ସମସ୍ୟା ଦେଖାଦେଉଥିବ, ତାହେଲେ କେତୋଟି ଲଗାତାର ସୋମବାର ଦିନ ଶିବ ମନ୍ଦିର ଯିବେ, ସେଠାରେ ନଡ଼ିଆ ଭୋଗ କରିବେ ବା ଭାଙ୍ଗିବେ ଏବଂ ମହାଦେବଙ୍କୁ ସେ ଯେଉଁ ନଡ଼ିଆ ଜଳ ଅର୍ପଣ କରିବେ। ଅର୍ପଣ କରିସାରିଲା ପରେ ସେଇ ଯେଉଁ ଭୋଗକୁ ସମସ୍ତଙ୍କୁ ବାଣ୍ଟି ଦେବେ ଏବଂ ନିଜେ ମଧ୍ୟ ଖାଇବେ। ଏହିପରି ଭାବରେ ଲଗାତାର କିଛି ସୋମବାର କଲେ ଦେଖିବେ ଧନକୁ ନେଇକି ଆସୁଥିବା ସମସ୍ୟା ମଧ୍ୟ ଧୀରେ ଧୀରେ ଦୂରେଇ ଯିବ। ୟା ପରବର୍ତ୍ତୀ କଥା ମୁଁ କହିବି, ଯଦି ରାହୁ ମହାଦଶା ଚାଲିଥିବା ସମୟରେ ଅନେକ ମାନେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ବା ବିଭିନ୍ନ ପ୍ରକାର ସମସ୍ୟା ଦେଖା ଦେଇଥାଏ। ଯଦି କିଛି ଏହିପରି ଭାବରେ ସମସ୍ୟା ଦେଖା ଦେଉଥିବ ମାନେ ବାରମ୍ବାର, ତାହେଲେ ଗୋଟିଏ ଶନିବାର ଦିନ 5ଟି ନଡ଼ିଆକୁ ଏକା ଥରେ ମାନେ ଭସେଇ ଦେବେ, ଜଳରେ ଭସେଇ ଦେବେ ବା ନଦୀରେ ଭସେଇ ଦେବେ। ଦେଖିବେ ରାହୁ ମହାଦଶା ଚାଲିଥିବା ସମୟରେ ଯେଉଁ ପ୍ରକାର ଅସୁବିଧା ହୁଏ ତାହା ମାନେ ଅନେକ ମାତ୍ରାରେ ମାନେ ଦୂରେଇ ଯିବ। ଏହା ପରବର୍ତ୍ତୀ ଟିପ୍ସ ମୁଁ ଯଦି କହିବି, କୁହାଯାଏ ଘରେ ଯଦି ସବୁବେଳେ ନଡ଼ିଆ ଆମେ ରଖିବା, ତାକୁ ଯଦି ମାନେ ନଡ଼ିଆକୁ ଦେଖିକି କୁଆଡ଼େ ବାହାରକୁ ଗଲାବେଳେ ମଧ୍ୟ ଶୁଭ ହେଇଥାଏ। ଯାହା ମାନେ ଯେଉଁ ଯେକୌଣସି କାମରେ ଆମେ ଯାଇଥାଉ, ନଡ଼ିଆକୁ ଦର୍ଶନ କରି ଗଲେ ମଧ୍ୟ ଶୁଭ ହେଇଥାଏ। ଏମିତି ବି କୁହାଯାଏ ନଡ଼ିଆକୁ ଯଦି ମାନେ ଚୋପା ଲାଗିଥିବା ନଡ଼ିଆକୁ ଯଦି ସ୍ୱପ୍ନରେ ମଧ୍ୟ ଦେଖିବ, ତାହା ମଧ୍ୟ ବହୁତ ଶୁଭ ବୋଲି କୁହାଯାଇଥାଏ। ଏହା ପରବର୍ତ୍ତୀ ଟିପ୍ସ ମୁଁ କହିବି, ଯେଉଁମାନଙ୍କର କରଜରେ ମାନେ ଅଧିକ ହେଇଯାଇଥିବ ବା ମାନେ ଋଣଗ୍ରସ୍ତ ହେଇଯାଇଥିବେ, ସେମାନେ କ'ଣ କରିବେ ନା 9ଟି ମଙ୍ଗଳବାର ଯଦି ମାନେ ଗୋଟେ ନଡ଼ିଆକୁ ନେବେ, ହନୁମାନ ମନ୍ଦିର ଯାଇ ଗୋଟେ ନଡ଼ିଆ ନେବେ ଏବଂ ସେଠାରେ ଚାମେଲି ତେଲରେ ହନୁମାନ ସିନ୍ଦୁର ଗୋଳେଇ ଯଦି ସ୍ୱସ୍ତିକ ଗୋଟେ କରିବେ, ସେ ସ୍ୱସ୍ତିକ କରି ସେ ହନୁମାନଙ୍କୁ ଅର୍ପଣ କରିବେ ଏବଂ ସେଇଠାରେ ବସି ଋଣମୋଚନ ମଙ୍ଗଳ ସ୍ତୋତ୍ରକୁ ପାଠ କରିବେ। ଏହିପରି ଭାବରେ 9ଟି ମଙ୍ଗଳବାର କଲେ ଦେଖିବେ ଏଇ ସମସ୍ୟାରୁ ନିଶ୍ଚିତ ଭାବରେ କିଛି ନା କିଛି ସମାଧାନ ହେଇଯିବ।
ଏହା ପରବର୍ତ୍ତୀ ଟିପ୍ସ ମୁଁ ଯଦି କହିବି, ଯେଉଁଠି ପିଲାମାନେ ଅତ୍ୟନ୍ତ ଅବାଧ୍ୟ ହୁଅନ୍ତି, ମାନେ ଅମାନିଆ ହେଉଥାନ୍ତି, ମାନେ ଦୁଷ୍ଟାମି କରୁଥାନ୍ତି, ତାହେଲେ ସେ କ୍ଷେତ୍ରରେ କ'ଣ କରିବେ? 3ଟି ଶନିବାର ଏବଂ 3ଟି ମଙ୍ଗଳବାର, ଏହିପରି ମାନେ ଶନିବାର ମଙ୍ଗଳବାର, ଶନିବାର ମଙ୍ଗଳବାର, ଏହିପରି ଭାବରେ 6ଟି ନଡ଼ିଆ ନେବେ। ଗୋଟେ ମାନେ ପ୍ରତି ଶନିବାର ଗୋଟେ, ପୁଣି ମଙ୍ଗଳବାର ଗୋଟେ, ଏମିତି 6ଟି ନଡ଼ିଆକୁ ସେ ପିଲାର ମୁଣ୍ଡରେ ଆଣ୍ଟି କ୍ଲକ୍ ୱାଇଜ୍ 7 ଥର ବୁଲେଇବେ। ବୁଲେଇକିରି ନଦୀରେ ବିସର୍ଜନ କରିଦେବେ। ଯଦି ନଦୀର ସୁବିଧା କିଛି ନାହିଁ, ତାହେଲେ ଘରର ଦକ୍ଷିଣ ପଶ୍ଚିମ ଦିଗରେ ପୋତି ଦେବେ ତାକୁ। ଏମିତି କଲେ ଦେଖିବେ ପିଲାର ଦୁଷ୍ଟାମିଟା କମିଯାଏ, କମିଯିବ। ତା ପରବର୍ତ୍ତୀ ମୁଁ କହିବି, ଯଦି ଯେଉଁ ମାନେ କାଳସର୍ପ ଦୋଷ ଯେଉଁମାନଙ୍କର ଜାତକରେ ଥାଏ, ସେମାନଙ୍କୁ ସେମିତି ବହୁତ ଅସୁବିଧା ମଧ୍ୟ ହେଇଥାଏ। ଏହି କ୍ଷେତ୍ରରେ କ'ଣ କରିବେ? ଯଦି ଜାତକରେ କାଳସର୍ପ ଦୋଷ ଥିବ, ତାହେଲେ ଗୋଟେ ଶନିବାର ଦିନ ଗୋଟେ କଳା କପଡ଼ାରେ ନଡ଼ିଆକୁ ରଖିବେ, ତା ଦେହରେ କିଛି କଳା ରାଶି, ମାନେ ଗୋଟା ବିରି ଏବଂ ଗୋଟେ ଲୁହା କଣ୍ଟା, ଆକୁ ଗୁଡ଼େଇକିରି ମାନେ ହନୁମାନ ମନ୍ଦିରରେ ମାନେ ଅର୍ପଣ କରିଦେବେ, ନେଇକି ଥୋଇଦେବେ, ହନୁମାନ ମନ୍ଦିରରେ ନେଇ ରଖିଦେବେ। ଏମିତି ଯଦି କରିବେ, ଦେଖିବେ ମାନେ ସେଇ ଯେଉଁ ରାହୁଜନିତ ଯେଉଁ ପୀଡ଼ା ହେଉଥାଏ ବା ସେ ଯେଉଁ ଅସୁବିଧାରୁ ଆମକୁ ମୁକ୍ତି ମିଳିଥାଏ ବା ଯେଉଁ କାଳସର୍ପ ଦୋଷ ଥାଏ ସେଥିରୁ ମୁକ୍ତି ମିଳିଥାଏ। ଏହା ପରବର୍ତ୍ତୀ ଟିପ୍ସ ମୁଁ କହିବି, ଯଦି ବିଜନେସ୍ରେ କିଛି ମାନେ ପ୍ରୋବ୍ଲେମ୍ ଆସୁଛି ବା କୌଣସି ପ୍ରକାର ଅସୁବିଧା ହେଉଛି, ତାହେଲେ ଆପଣ ଗୋଟିଏ ଗୁରୁବାର ଦିନ ହଳଦିଆ କପଡ଼ାରେ ଗୋଟେ ନଡ଼ିଆକୁ ସେମିତି ରଖିବେ ଏବଂ ତା ଦେହରେ କିଛି ଲଡ଼ୁ, ଗୋଟେ ପଇତା ଆଉ କିଛି ଦକ୍ଷିଣା ନେଇକି ଯଦି ବିଷ୍ଣୁ ମନ୍ଦିରରେ ମାନେ ନେଇକି ଦାନ କରିବେ ବା ଅର୍ପଣ କରିବେ, ତାହେଲେ ମଧ୍ୟ ଦେଖିବେ ବିଜନେସ୍ ସମ୍ବନ୍ଧୀୟ ବା ବ୍ୟବସାୟକୁ ନେଇ ଯଦି କିଛି ଅସୁବିଧା ହେଉଥାଏ, ଏଥିରୁ ମଧ୍ୟ ମୁକ୍ତି ମିଳିବ। ଏହା ପରବର୍ତ୍ତୀ ଟିପ୍ସ ମୁଁ କହିବି, ଯଦି ଘରେ ଦେଖିବେ ମାନେ ବାରମ୍ବାର କଳହ ଦେଖାଦେଉଛି, ଅଶାନ୍ତି ଦେଖାଦେଉଛି, ମାନେ ବାରମ୍ବାର ସମସ୍ୟା ପରକୁ ପର ସମସ୍ୟା ଲାଗି ରହୁଛି, ତେବେ ସେ କ୍ଷେତ୍ରରେ କ'ଣ କରିବେ ନା, ସେ ଘରର ମେନ୍ ଡୋର୍ ଯେଉଁ ଦୁଆର ବନ୍ଧରେ ମଝିରେ ମଝିରେ ଗୋଟେ ନଡ଼ିଆକୁ ଫଟେଇ ଦେବେ, ଗୋଟେ ଥରରେ ଫଟେଇ ଦେବେ। ମାନେ ଏମିତି କରିବା ଦ୍ୱାରା ଦେଖିବେ ଘରକୁ ଆଉ ନକାରାତ୍ମକ ଶକ୍ତି ପ୍ରବେଶ କରିପାରିବନି ଏବଂ ଘରେ ସମସ୍ତ ପ୍ରକାର ଯେଉଁ ଅସୁବିଧା ମାନେ ହେଉଥିବ ସେଇଟା ମାନେ କେତୋଟି କରି ସାରିଲା, କେତୋଟି ନଡ଼ିଆକୁ ଏମିତି କରିଦେଇ ସାରିଲା ପରେ ମାନେ ଏଇ ଉପାୟକୁ କଲା ପରେ ଦେଖିବେ ସେଇ ମାନେ ସମସ୍ୟାରୁ ଆପଣଙ୍କୁ ନିଶ୍ଚିତ ଭାବରେ ମୁକ୍ତି ମିଳିବ। ଏହିପରି ଭାବରେ ତ ନଡ଼ିଆକୁ ନେଇକି ଅନେକ ମାନେ ଟିପ୍ସ ରହିଛି। ମୁଁ ଆଜି ଆପଣମାନଙ୍କ ସହିତ ଯେଉଁ ଟିପ୍ସ ସେୟାର କଲି, ଆକୁ ଯଦି ଆପଣ ପାଳନ କରିବେ, ଦେଖିବେ ନିଶ୍ଚିତ ଭାବରେ କିଛି ନା କିଛି ଆପଣଙ୍କୁ ଉପକାର ମିଳିବ। ଆଜି ପାଇଁ ଏତିକି। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ ଏବଂ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।